ସମୀର, ଆପଣ ସମ୍ବଲପୁରର କେଉଁ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ପୂଜାର ପରିବେଶ କେମିତି ଦେଖୁଛନ୍ତି ସମୀର?
ଶୁଭଶ୍ରୀ, ଦେଖନ୍ତୁ, ମୁଁ ବର୍ତ୍ତମାନ ସମ୍ବଲପୁର କାଲିବାଡ଼ି ପୂଜା ମଣ୍ଡପରେ ଅଛି, ଯେଉଁଠି ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଆମେ ଆଜି ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ମଣ୍ଡପରେ ଭକ୍ତ ଶୂନ୍ୟ, କେହି ନାହାନ୍ତି। କିଛି ଜଣ ପୂଜାରୀ ବା ପୂଜକ ଅଛନ୍ତି। ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏହା ହେଉଛି ସମ୍ବଲପୁରର ମା କାଲିବାଡ଼ିରେ ପୂଜା ପାଉଥିବା ଦଶଭୁଜା ଜଗତଜନନୀ ମା ମହିଷାମର୍ଦ୍ଦିନୀଙ୍କ ଚିତ୍ର। ପ୍ରଥମେ ଟିକେ ଅଗଣିତ ଦର୍ଶକଙ୍କୁ ମାଙ୍କ ଦର୍ଶନ କରାଇବା। କିନ୍ତୁ ଆମେ ଦେଖୁଛେ ଅନ୍ୟ ବର୍ଷ ଏହି ସ୍ଥାନରେ ପ୍ରବଳ ଭିଡ଼, ଭକ୍ତ ସମାଗମ ହୋଇଥାଏ। ଠିକ୍ ଏହି ସମୟରେ ଆପଣ ଜାଣିଥିବେ, ଯେତେବେଳେ ଆଜି ମାଙ୍କର ବା ମହାମାଇଙ୍କର ମହାନବମୀ ପୂଜା ରହୁଛି, ତ ନିହାତି ଭାବରେ ଏହି ସମୟରେ ଏ ପୁରା ମଣ୍ଡପ ଫାଟି ପଡ଼ିଥାଏ। ଦେବୀ ଧ୍ୱନି ମନ୍ତ୍ରରେ ପ୍ରକମ୍ପିତ ହୋଇ ଉଠିଥାଏ ପୁରା ଅଷ୍ଟ ଚଣ୍ଡୀ ମହାମନ୍ତ୍ରରେ। କିନ୍ତୁ ଆଜି ଆମେ ଦେଖୁଛେ, ଦେଖନ୍ତୁ ଏପଟ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ସ୍ଥାନରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ, ଆଜି ପୁରା ଖାଁ ଖାଁ ରହିଛି ପରିବେଶ। କ୍ୟାମେରାମ୍ୟାନ୍ ନୀଲୁ ସାହୁ କହିବି କିଭଳି ଭାବରେ କୋଭିଡ ମେଣ୍ଟେନ୍ କରାଯାଉଛି, କୋଭିଡ ଗାଇଡ଼ଲାଇନ୍କୁ ମାନି କିଭଳି ଭାବରେ ପୁରା ବିଭିନ୍ନ ଯେଉଁ ପୂଜା କମିଟି ଅଛି, ଜିଲ୍ଲା ପ୍ରଶାସନ ତରଫରୁ ଆପଣ ଦିଆଯାଏ ଯେ କିଭଳି ଭାବରେ ଆପଣ କୋଭିଡ ଗାଇଡ଼ଲାଇନ୍ ମାନିବେ, ପୁରା ଯେଉଁ ନିୟମ ରହିଛି, କିଭଳି ଭାବରେ ହାତ ଧୋଇବେ, ତାପରେ ଭିତରକୁ ଯାଇପାରିବେ। ଆମେ ଦେଖିଥିଲୁ ଯେଉଁ ପ୍ରଶାସନ ଯେଉଁ ସମୟ ଦେଇଛି ଯେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପ ସହରବାସୀ ବୁଲିପାରିବେ, ଅର୍ଥାତ୍ ଦିନକୁ 2 ଘଣ୍ଟା ସମୟ ଦିଆଯାଇଛି। ଏହି ସମୟ ଭିତରେ ସମ୍ବଲପୁରରେ ମାଆଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ଯେଉଁ ଗୋଟିଏ ଆଶା ଉଦ୍ଦୀପନା ଥିଲା ଯେ ମାଆଙ୍କ ଦର୍ଶନ ସହରବାସୀ କେତେବେଳେ କରିବେ, କିନ୍ତୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 8ଟା ଯାଏ ମାଆଙ୍କ ଦର୍ଶନ କରିପାରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଏବଂ କଥା ହେଉଛି ଯେଉଁ କୋଭିଡ ଗାଇଡ଼ଲାଇନ୍, ସବୁ ମଣ୍ଡପରେ ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରକୁ ବନ୍ଦ କରାହେଇଛି। ତ ସମସ୍ତ ନିୟମ କାନୁନ ମାନି ମାଆଙ୍କୁ ଦର୍ଶନ କରୁଛନ୍ତି ସମ୍ବଲପୁର ଶ୍ରଦ୍ଧାଳୁ। କିନ୍ତୁ କଥା ହେଉଛି ଯେତେବେଳେ ଆଜି ମହାମାଇଙ୍କର ମହାନବମୀ ପୂଜା ରହିଛି, ମହାନବମୀରେ ଆପଣ ଜାଣିଥିବେ କୁମାରୀ ପୂଜା କରାଯାଏ, ସୂର୍ଯ୍ୟ ପୂଜା ମଧ୍ୟ କରାଯିବାର କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ସମୀର ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି କାଳିବାଡ଼ିର ଯେଉଁମାନେ ପୂଜା କମିଟି ଅଛନ୍ତି, କାରଣ ପୋଷ୍ଟର ଗୋଟେ ଲଗାଇଛନ୍ତି, ସଚେତନତାର ବାର୍ତ୍ତା ଦେଉଛନ୍ତି। କୋଭିଡ ସଂକ୍ରମଣର ସମୟ ତିନିଟି ମନ୍ତ୍ର ମାନିବା ପାଇଁ ପଡ଼ିବ, ସାମାଜିକ ଦୂରତା, ମାସ୍କ ପିନ୍ଧିବା ପାଇଁ ପଡ଼ିବ ଏବଂ ହାତ ଧୋଇବା। ଏଥିପାଇଁ ମଧ୍ୟ ସେମାନେ ଗୋଟେ ପୋଷ୍ଟର ଲଗେଇକି ଯେତିକି ଭକ୍ତ ଆସୁଛନ୍ତି ସେମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି।